ଅବଲୋକନ କରୁଛନ୍ତି ଭବ୍ୟ ଓଟିଭିର ପାବନ ପରଦା ଭିତରେ। ଦର୍ଶକ ବନ୍ଧୁ, ଏଯାବତ ଆପଣମାନେ ଦର୍ଶନ କରି ଆସୁଥିଲେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ପହୁଣ୍ଡି ଠାରୁ ଆରମ୍ଭ କରି ରଥ ପ୍ରସ୍ତୁତି ପର୍ବ ପର୍ଯ୍ୟନ୍ତ। କିନ୍ତୁ ଏବେ ଆମେ ଅନୁଭବ କରିସାରିଲେଣି, ରଥ ଅଗ୍ରଗାମୀ ହେଲାଣି, ତାଳଧ୍ୱଜ ରଥ ବଡ଼ ଭାଇ ଆଗରେ ଚାଲିବା ଆରମ୍ଭ କଲେଣି। କ୍ଷିପ୍ର ବେଗରେ କର୍ମଭୂମିକୁ ଫେରିବା ପାଇଁ ଚଳଚଞ୍ଚଳ ମାନସିକତା ସତେ ଅବା ତୀବ୍ରରୁ ତୀବ୍ରତର ଭାବନା ଜାଗ୍ରତ କରୁଛି। ଏହି ଜାଗ୍ରତ ଚେତନାକୁ ଆଉ ଟିକେ ପରିସ୍ଫୁଟନ କରିବା ପାଇଁ ଆପଣମାନେ ଅବଲୋକନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ, ଯାହା ଆମେ ପୂର୍ବ ପର୍ଯ୍ୟାୟରେ ଆଲୋଚନା କରୁଥିଲେ। ଯେଉଁ ରଥର ତିଆରି ବା ରଥ ପ୍ରସ୍ତୁତର ସମ୍ପର୍କିତ ତଥା ଏଇ ରଥର ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଉପାଦାନ ଗୁଡ଼ିକ ଅଛି, ସେ ସମ୍ପର୍କରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। ବାସ୍ତବିକ ଭାବରେ ବିଶ୍ଳେଷଣ କଲେ ଏଇ ରଥରେ ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକ ସବୁ ବର୍ଣ୍ଣିତ। ଆମେ ଯାହା ଦର୍ପ ଦଳନ ବା ଦେବ ଦଳନ ରଥ ସମ୍ପର୍କରେ ପୂର୍ବ ପର୍ଯ୍ୟାୟରେ ଆମେ ଦେବଦତ୍ତ ବା ତାଳଧ୍ୱଜ ରଥ ସମ୍ପର୍କରେ ପର୍ଯ୍ୟାଲୋଚନା କରୁଥିଲେ ଏବଂ ଯାହାଙ୍କର ଚରଦେବତା ମାନେ ବ୍ରହ୍ମା ଆଉ ଶିବ ବିଦ୍ୟମାନ ହେଇଛନ୍ତି, ଯେଉଁ ରଥର ପ୍ରତିହାରୀ ଅତିଶୀଳ ସୁଶୀଳ, ରଥର ପୀଠ ହେଉଛି ମେରୁ କଳସ, ଚନ୍ଦ୍ରାତପ କନକ ମେଖଳା, ଦଧିନୌତି ହେଉଛି ଭୁବନ କୋଷ ଏବଂ ଦଧିନୌତି ଉପରେ ଯେଉଁ କଳସ ଚନ୍ଦ୍ର ସୂର୍ଯ୍ୟ ଆଉ ବିଦ୍ୟୁତ ବିରାଜମାନ କରିଛନ୍ତି, ଯାହାଙ୍କର କଳସରେ, ଯାହାଙ୍କର ଅଗ୍ରଭାଗରେ ବିଦ୍ୟମାନ ହେଇଛନ୍ତି, ସମ୍ପର୍କରେ ଆମେ ଶୁଣୁଥିଲେ। ଦେଖନ୍ତୁ, ଭକ୍ତମାନଙ୍କ ଭିତରେ ଅହେତୁକ ଉତ୍କଣ୍ଠା କେ ଉର୍ଦ୍ଧ୍ୱବାହୁ ହେଇଯାଉଛି। ହେ ମହାପ୍ରଭୁ, ତୁମେବ ଶରଣಂ ଗଚ୍ଛ ତସ୍ମାତ୍ କାରୁଣ୍ୟ ଭାବେନ। ହେ ମହାପ୍ରଭୁ, ଆପଣ ହିଁ ଏକମାତ୍ର ରକ୍ଷାକାରୀ, ଆପଣ ହିଁ ଏକମାତ୍ର ସୁରକ୍ଷା ପ୍ରଦାନକାରୀ। ଆପଣଙ୍କ ବ୍ୟତୀତ ଏ ସଚରାଚର ବ୍ରହ୍ମାଣ୍ଡରେ ଆଉ କେହି ନାହିଁ। ଯେଉଁ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରି କବି ସମ୍ରାଟ ଭଞ୍ଜ ସେଦିନ ଉଦାତ୍ତ କଣ୍ଠରେ ଗାନ କରିଥିଲେ, କ୍ଷମାନିଧିଙ୍କୁ ବାରେ କ୍ଷମା ମୋ ଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି, କ୍ଷମା ମୋ ଅପରାଧ, କ୍ଷମା ମୋ ଜୀବ ସାଧ୍ୟ, କ୍ଷମ ଚରଣେ ହେଉ ରୁଣ୍ଡ। ହେ ନୀଳାଦ୍ରିଶ, କ୍ଷୟତ ହେଲାଣି ମୋ ପିଣ୍ଡ, କ୍ଷମା ମୋ ଜଞ୍ଜାଳର ଦଣ୍ଡ। ଖ୍ୟାତି ଏ ଉପେନ୍ଦ୍ରର କ୍ଷିତିକୂଳ ବ୍ୟବହାର, କ୍ଷମ ଚରଣେ ହେଉ ରୁଣ୍ଡ। ହେ ନୀଳାଦ୍ରିଶ, କ୍ଷୟତ ହେଲାଣି ମୋ ପିଣ୍ଡ, କ୍ଷମା ମୋ ଜଞ୍ଜାଳର ଦଣ୍ଡ। ହେ ମହାଭାଗ, ମୁଁ ଯେତେ ଅପରାଧ କରିଛି ଆପଣଙ୍କ ପାଦ ପଦ୍ମରେ ସମର୍ପିତ ହେଇଗଲେ ସମସ୍ତ ଅପରାଧକୁ ଆପଣ ଲାଘବ କରିଦିଅନ୍ତୁ, ସମସ୍ତ ଅପରାଧକୁ ଦୂରେଇ ଦିଅନ୍ତୁ। ମହାପ୍ରଭୁ, ଆପଣ ତ୍ରାହି ମାମ୍, ଆପଣ ଏକମାତ୍ର ତ୍ରାହିକର୍ତ୍ତା। ଯାହା ଆମେ ରଥ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ଦେଖିବା ମା ସୁଭଦ୍ରାଙ୍କର ଯେଉଁ ରଥ, ଯାହାର ନାମ ହେଉଛି ଦର୍ପ ଦଳନ। ଦେଖନ୍ତୁ, କାଳିଆ ସାଆନ୍ତ ରଥ କିଭଳି ଭାବରେ ପ୍ରତିବିମ୍ବିତ ହେଇସାରିଲେଣି। ଅପର ପାର୍ଶ୍ୱରେ ଅଶ୍ୱମାନେ ସବୁ ସଂଯୋଜିତ ହେଇସାରିଲେଣି। ଯେଉଁ ଅଶ୍ୱ ସତେ ଅବା ପ୍ରକଟିତ ହେଇସାରିଲେଣି, କ୍ଷିପ୍ର ବେଗରେ ମହାପ୍ରଭୁଙ୍କୁ ନେଇଯିବେ। ଯେଉଁ ସୁଭଦ୍ରାଙ୍କର ରଥର ନାମ ହେଉଛି ଦର୍ପ ଦଳନ। ଆହା, ଲକ୍ଷ ଲକ୍ଷ ନର ନାରୀ ଆଜି ଏକତ୍ରିତ ହେଇଛନ୍ତି। ସମସ୍ତେ ମନସ୍କାମନା ମହାପ୍ରଭୁଙ୍କ ପାଖରେ ରଖୁଛନ୍ତି। ହେ ମହାପ୍ରଭୁ, ସମସ୍ତେ ଉର୍ଦ୍ଧ୍ୱବାହୀ ହୋଇ ସମର୍ପଣ ମୁଦ୍ରାରେ ଭଗବାନଙ୍କ ପାଦ ପଦ୍ମରେ ପ୍ରଣିପାତ କରୁଛନ୍ତି, କାରଣ ତାଙ୍କ ବ୍ୟତୀତ ଆଉ ଏ ଚରାଚର ବ୍ରହ୍ମାଣ୍ଡ ଭିତରେ ଆଉ ରକ୍ଷାକାରୀ କେହି ହେଇପାରନ୍ତି ନାହିଁ। ସୁଭଦ୍ରାଙ୍କର ରଥ ଯାହାର ଉଚ୍ଚତା ହେଉଛି 31 ହାତ, କାଠ 711 ଖଣ୍ଡ କାଠ ଯାହାଙ୍କ ଭିତରେ ସଂଯୋଜିତ ହେଇଥାଏ। ଚକ ହେଉଛି 12ଟି ଦ୍ୱାଦଶ ଚକ। ଆପଣ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 42 ଚକ ମିଶିଯିବ, ଯିବ 42, ଆସିବ 42, 84 ହେଇଯିବ। ତାହା ମଧ୍ୟ ତତ୍ତ୍ୱବିତ୍ମାନେ 108ରେ ପରିପ୍ରକାଶିତ କରନ୍ତି। ଅନେକ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଯାହାର ପରିଧି ହେଉଛି 5 ଫୁଟ, ରକ୍ଷକ ହେଉଛନ୍ତି ଯାହାର ସାକ୍ଷାତ ଜୟ ଦୁର୍ଗା।
ଧ୍ୱଜାରେ ତ୍ରିପୁରା ସୁନ୍ଦରୀ ବିରାଜମାନ କରିଛନ୍ତି। ଆୟୁଧ ଯାହାର ପଦ୍ମକହ୍ଲାର, ଆବରଣ ହେଉଛନ୍ତି କୃଷ୍ଣ ଆଉ ଲୋହିତ ବର୍ଣ୍ଣର ବସ୍ତ୍ର ଆଚ୍ଛାଦିତ ହେଇଛନ୍ତି। ଶିରୋଦେବତା ହେଉଛନ୍ତି ଭକ୍ତି ସୁମେଧା, ଶକ୍ତି ହେଉଛନ୍ତି ଚନ୍ଦ୍ରଘଣ୍ଟା, ସାରଥି ଯାହାଙ୍କର ଅର୍ଜୁନ, ପାର୍ଶ୍ୱଦେବୀ ହେଉଛନ୍ତି ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟ ଦୁର୍ଗା ଆଉ କାଳୀ। ଅଶ୍ୱ ହେଉଛନ୍ତି ରୁଚିକା, ମୁଚିକା, ଜିତା, ଅପରାଜିତା। ନାଗ ହେଉଛନ୍ତି ଚନ୍ଦ୍ରଚୂଡ଼ ଏବଂ ରଜ୍ଜୁର ଯେଉଁ ରଥ ମାନେ ରହିଛନ୍ତି ଯାଜ୍ଞବଳକ। ମୁଖ ହେଉଛନ୍ତି ବ୍ରହ୍ମବର୍ତ୍ତା, ଦେବୀ ହେଉଛନ୍ତି ଶ୍ରୀ ଭୂ ଗନ୍ଧର୍ବ, ହା ଚାରଣ ହେଉଛନ୍ତି ମହାକ୍ରୂର, ଯକ୍ଷ ହେଲା ଖିଞ୍ଜିଳିକା, ଗର୍ଭାଦୀଶ୍ୱର ହେଉଛନ୍ତି ଶଗତି, ସପତା, ଜୟା, ବିଜୟା, ଘୋରା, ଅଘୋରା, ସୁଖମା, ଜ୍ଞାନୀ। ଋଷିପଟାରେ ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ ଆଉ ଭଲ୍ଲୁକ ଯାହାଙ୍କର ବିରାଜମାନ। ରଥର ଶକ୍ତି ହେଉଛନ୍ତି ଯାହାଙ୍କର ସାକ୍ଷାତ ସୁଦର୍ଶନ, ଚାମର ସେବା କରୁଛନ୍ତି ସାକ୍ଷାତ ସୁମେଧା। ରଥ ମୂର୍ଧାରେ ବ୍ରହ୍ମବର୍ତ୍ତା, ରଥ କୁମ୍ଭ ହେଉଛନ୍ତି ଅମୃତା, ଯିବା, ଜାୟା, ବୀଜ ହେଉଛନ୍ତି ହ୍ରିଂ ବୀଜ। ରଥର ରକ୍ଷିତ ହେଉଛନ୍ତି ଉଗ୍ରଚଣ୍ଡୀ, ପ୍ରତିହାରୀ ହେଉଛନ୍ତି ଗଙ୍ଗା ଆଉ ଯମୁନା, ଦ୍ୱାରପାଳ ହେଲେ ଚକ୍ର ଏବଂ ଶୁକ ହେଉଛନ୍ତି ସ୍ମୃତି ସ୍ମୃତି, ନେତ ହେଉଛନ୍ତି ନାଦାମ୍ବିକା, ରଥୀ ହେଉଛନ୍ତି ମା ସୁଭଦ୍ରା ଆଉ ସୁଦର୍ଶନ ଏବଂ ରଥପୀଠ ହେଉଛି କାମ୍ପିଲ୍ୟ, ଚନ୍ଦ୍ରାତପା ହେଉଛନ୍ତି ବୀରଘଣ୍ଟା, ଦଧିନୌତି ହେଉଛି ହିରଣମୟୀ, ଉପର କଳସ ହେଉଛି ପରା ଆଉ ଅପରା ବୈଖାରୀ, ଶୂନ୍ୟ ଚକ୍ର ହେଉଛି ସୁଦର୍ଶନ, ରଥ ଆକାର ହେଉଛି ରଥକାର ହେଲେ କାଳନେମି, ରତ୍ନ ହେଉଛି ମାଣିକ୍ୟ, ଯାହା ହେଉଛନ୍ତି ମା ସୁଭଦ୍ରା ଦର୍ପ ଦଳନ ରଥ ନାମରେ ଖ୍ୟାତ, ଯାହା ଉପରେ ଉପବେଶନ କରିଛନ୍ତି ମା ନିର୍ଲିପ୍ତା ଗୁପ୍ତ ଦେହା। ଯେଉଁ ସୁଭଦ୍ରା ବାସ୍ତବରେ କିଏ ବିଚାର କଲାବେଳେ ଅନେକ ତତ୍ତ୍ୱ ଆସିଲା ବେଳେ କେହି କେହି କହନ୍ତି ବ୍ରହ୍ମା ଅଭିଶପ୍ତ ହେଲେ, ଭଗବାନ କୃଷ୍ଣ ଅଭିଶାପ ଦେଲେ, ସେଇଥିପାଇଁ ସୁଭଦ୍ରା ରୂପ ନେଇଛନ୍ତି। ଆଉ କେତେ ଜଣ କହନ୍ତି ଯେତେବେଳେ ଦେବକୀ ଅଷ୍ଟପାଟ ବଂଶୀମାନଙ୍କ ପାଖରେ ରାଧା ତତ୍ତ୍ୱ ଉପସ୍ଥାପନ କରୁଛନ୍ତି, ସେତେବେଳେ ସୁଭଦ୍ରା ଏ କଥାକୁ ଶ୍ରବଣ କରୁଥିଲେ। କର୍ଣ୍ଣ ଗହ୍ୱରରେ ରାଧାଙ୍କର ଏଇ ତତ୍ତ୍ୱପୂର୍ଣ୍ଣ କଥା ଯେତେବେଳେ କାନରେ ବାଜିଲା, ବିଗଳିତ ହେଇଯାଇଛନ୍ତି ତନୁ, ତେଣୁ ପରିବର୍ତ୍ତନ ହେଇଗଲା ରୂପରେଖ, ମା ସୁଭଦ୍ରା ରୂପରେ ପରିଗଣିତ ହେଇଗଲେ। ପୁନଶ୍ଚ ଯେତେବେଳେ ସୁଭଦ୍ରା ପୂଜା ହୁଅନ୍ତି, ବ୍ରହ୍ମା ମନ୍ତ୍ରରେ ପୂଜା ହେଉଛନ୍ତି। ଓମ୍ ମା ବ୍ରହ୍ମଣ ବ୍ରହ୍ମଣ ବ୍ରହ୍ମବର୍ଚ ସଂଜାୟତା ମା ରାଷ୍ଟ୍ରୀ ରାଜନ୍ୟ ସୁରୈଶ୍ୱବତୀ ବ୍ୟାଧି ମହାରଥ ଜାୟତା। ବ୍ରହ୍ମା ମନ୍ତ୍ରରେ ମା ସୁଭଦ୍ରା ପୂଜା ହେଉଛନ୍ତି, ତେଣୁ ସେ ସାକ୍ଷାତ ବ୍ରହ୍ମା। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଦେବତା ନୀଳାଦ୍ରି କ୍ଷେତ୍ର ମଣ୍ଡନ କରିଛନ୍ତି, ଏଥିରେ ତିଲେ ମାତ୍ର ସନ୍ଦେହର ଅବକାଶ ନାହିଁ। ସେଇ ଯୋଗୁଁ ବିଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ଆସିଲା ବେଳେ ବାସ୍ତବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଷ୍ଣୁଙ୍କ ରୂପ ବୋଲି କୁହାଯାଏ। ସେଇ ଯୋଗୁଁ କୁହାଯାଏ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଏହି ମୂର୍ତ୍ତି ଚତୁଷ୍ଟୟ ଭଗବାନ ବିଷ୍ଣୁଙ୍କର ରୂପ। କାରଣ ଗୋଟିଏ ଦାରୁରୁ ଇଏ କୁଆଡ଼େ ମୂର୍ତ୍ତି ବିଗ୍ରହ ତିଆରି ହେଇଛନ୍ତି ବୋଲି ସ୍କନ୍ଦ ପୁରାଣ ପ୍ରମାଣ କରନ୍ତି।